ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବାରିପଦା ଉଦଳା ରାସ୍ତାକୁ ଟିକରପଡ଼ା ଠାରେ ଅବରୋଧ କଲେ ଗ୍ରାମବାସୀ। ଗାଡ଼ି ଚଳାଚଳ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକ ଯୋଗୁଁ ସୃଷ୍ଟି ହୋଇଛି ନାହିଁ ନଥିବା ଅସୁବିଧା। ତେବେ ମୃତଦେହ ଛାଡ଼ିବାକୁ ଆସି ପରିବାର ଲୋକଙ୍କ ଆକ୍ରୋଶର ଶିକାର ହେଲେ ଆମ୍ବୁଲାନ୍ସ କର୍ମଚାରୀ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ନୁରୁଳି ଛକଠାରେ। ମିଳୁଥିବା ସୂଚନା ଅନୁଯାୟୀ, ଟିକରପଡ଼ା ଗ୍ରାମର ସୋମନାଥ ମହାନ୍ତ ଗତ ମାସ ହେବ ବାରିପଦା ସହରସ୍ଥିତ ତକତପୁର ଅଞ୍ଚଳରେ ଥିବା ସୋନା ପ୍ଲାଷ୍ଟିକ ସଂସ୍ଥା ମାର୍ଫତରେ ଗୁଜରାଟକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ଗତ ଶନିବାର ଦିନ ସୋମନାଥ ପରିବାର ସହ ମୋବାଇଲରେ କଥାବାର୍ତ୍ତା ମଧ୍ୟ କରିଥିଲେ। କିନ୍ତୁ ଗତକାଲି ହଠାତ୍ କମ୍ପାନୀ ପକ୍ଷରୁ ସୋମନାଥର ମୃତ୍ୟୁ ହୋଇଯାଇଥିବା ସୂଚନା ପରିବାର ଲୋକଙ୍କୁ ପ୍ରଦାନ କରିଥିଲେ। ହେଲେ ମୃତ୍ୟୁର କାରଣ ସ୍ପଷ୍ଟ କରିପାରିନଥିଲେ, ଯାହାକୁ ନେଇ ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଏ ଘଟଣାକୁ ଗ୍ରାମର ଲୋକମାନେ ମଧ୍ୟ ସହଜରେ ଗ୍ରହଣ କରିପାରିନଥିଲେ, ଯାହାକୁ ନେଇ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲା। ଅନ୍ୟପଟେ ଆଜି ସନ୍ଧ୍ୟା ସମୟରେ ଆମ୍ବୁଲାନ୍ସ ସୋମନାଥର ମୃତଦେହ ନେଇ ଆସିଥିବା ବେଳେ ପରିବାର ପକ୍ଷରୁ ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ ଆମ୍ବୁଲାନ୍ସକୁ ନୁରୁଳି ଛକ ନିକଟରେ ଅଟକ ରଖି ବାରିପଦା ଉଦଳା ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଉଦଳା ବାରିପଦା ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକ ରହିଛି। ରାସ୍ତା ଅବରୋଧ କରି ମୃତଦେହ ଆଉ ଥରେ ବ୍ୟବଚ୍ଛେଦ କରାଯାଇ କେଉଁ କାରଣରୁ ସୋମନାଥର ମୃତ୍ୟୁ ଘଟିଲା, ତାର ତଦନ୍ତ ଦାବି କରିଛନ୍ତି ପରିବାର ଲୋକଙ୍କ ସହ ଗ୍ରାମବାସୀ। ତେବେ ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀଙ୍କ ସହ ଆଲୋଚନା କରି ବୁଝାସୁଝା କରିବାକୁ ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅବରୋଧ ଜାରି ରହିବ ବୋଲି କହିଛନ୍ତି ମୃତକର ଭାଇ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆପଣଙ୍କ ପରିଚୟଟା ଦେବେ।
ରତିକାନ୍ତ ମହାନ୍ତ।
କଣ ଘଟଣା ହେଇଛି? କଣ ପାଇଁ ରାସ୍ତା?
ଘଟଣା ହେଇଛି, ଆମର ବଡ଼ ଭାଇ ଡେଥ୍ କରିଛନ୍ତି, ରାମଚନ୍ଦ୍ର ମହାନ୍ତ। ଏ ଗୁଜୁରାଟ କାମ କରିବା ପାଇଁ ଯାଇଥିଲେ, 6 ମାସ ହେଇଗଲା ଯାଇଥିଲେ। ଆଉ ଶନିବାର ଦିନ ଆମେ ଭଲରେ କଥା ହେଇଥିଲୁ, ଭିଡ଼ିଓ କଲେ 2 ଦିନ 3 ଦିନ ହେଲା କଥା ହେଇଛୁ। ତାପରେ ରବିବାର ଦିନ ଫୋନ୍ କଲା ବେଳକୁ ରିସିଭ୍ ନାହିଁ, ରିଙ୍ଗ ହେଲା, କାଟିଦେଲେ।
କୋଉଠି କାମ କରୁଥିଲେ ସେ?
ଗୁଜୁରାଟରେ।
କୋଉ କମ୍ପାନୀ?
ଆମେ ତ କମ୍ପାନୀ ଯାଇନୁ, ଏଠି ଆମର ଲୋକାଲ କମ୍ପାନୀ ଗୋଟେ ଥିଲା ସୋନା ପ୍ଲାଷ୍ଟିକ, ସେଠୁ ସେମାନେ ପଠେଇଥିଲେ। ସେ ତାଙ୍କରି ମାଲିକ ସେଠି କମ୍ପାନୀ ଅଛି, ସେଠୁ ସେମାନେ ପଠେଇଥିଲେ।
ତାପରେ କଣ ହେଲା?
ଆଜ୍ଞା?
କଣ ହେଲା?
କଣ ହେଲା ମାନେ ସେମାନେ ଆଉ ସେମାନେ ରାତିରେ ଫୋନ କରି କହିଲେ ନା ଆପଣଙ୍କର ସ୍ୱାମୀ ଡେଥ୍ କରିଛି, ଆଉ ମାନେ ମୋ ଭାଇ ଡେଥ୍ କରିଛନ୍ତି। ତାପରେ କହୁଛନ୍ତି ନା ସକାଳେ ଆମେ ଜାଣିତେ ପାଇଲେ ନା କିଏ ଡେଥ୍ କଲେ ନା ତାକୁ ଗାଡ଼ିରେ ନଉଥିଲେ, ହସ୍ପିଟାଲ ବି ପହଞ୍ଚି ପାରିଲାନି, ଡେଥ୍ କରିଗଲା। ଆଉ ଥରେ ଗୋଟେ ନ୍ୟୁଜ୍ କଲା, ସ୍ଲାଇନ୍ ଦେଲା ବେଳକୁ ତାକୁ ଟାଣିଦେଲା, ମରିଗଲା। ଆହୁରି କହିଲେ ନା ଝାଡ଼ା ବାନ୍ତି କଲେ ମରିଗଲା। ତାପରେ ନେକ୍ସଟ ଟାଇମ୍ ଗଲେ ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ହେଇନି, ପହଞ୍ଚି ନାହାନ୍ତି। ସେମାନେ କହୁଛନ୍ତି କିଡନୀ ଫେଲିୟର, ସେଥିପାଇଁ ସେମାନେ ମରିଗଲେ।
ଆପଣ କଣ ଭାବୁଛନ୍ତି?
ଆମେ ଭାବୁଛୁ ଏଇଟା ନିହାତି ଆପଣଙ୍କର ସେ ମର୍ଡର ଟାଇପ୍ରେ କରି କିଛି ଗୋଟେ ଫେକ୍ ନ୍ୟୁଜ୍ ଆମକୁ ଆମର ଦାବି ରହିବ ଯେ ଆପଣଙ୍କର ମାନେ ଆଉ ଥରେ ପୋଷ୍ଟମର୍ଟମ ଏଠି ଆମର ଇଏରେ, ଆଉ ଆମେ ଆମ ନ୍ୟାୟ ମିଳୁ।
ଆପଣଙ୍କର କଣ ଦାବି?
ଆମେ ଥାନା ବି ଯାଇଥିଲେ, 4:30 4ଟା ବେଳେ ଯାଇଥିଲେ। ଆମେ ଏଫଆଇଆର ଲେଖୁଥିଲେ, ମ୍ୟାଡ଼ାମ୍ ଥିଲେନି। ମ୍ୟାଡ଼ାମ୍ ଆମ ସାଙ୍ଗରେ କଥା ହେଲେ, ତାହେଲେ ଏଫଆଇଆର ଲେଖିକରି ଦେଇକରି ଯାଅ। ତାପରେ ପୁଣି ଏଫଆଇଆର ଆମେ ଲେଖୁଥିଲେ, ଟିକେ ଲେଖିଛେ ଏଫଆଇଆର। ତାପରେ ସେ ସାର୍ ଆସିକି କହିଲେ, ଆଉ ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗରେ କଥା ହେବେ। ଆମେ କଥା ହେଲେ, ମ୍ୟାଡ଼ାମ୍ ଆମକୁ କହିଲେ ଯେ ଆଉ ତୁମେ ଏଲା ଯାଅ, ଆଉ ସିଆଡ଼ୁ ଯେ ରିପୋର୍ଟ ଆସିଛି ଆମକୁ ଦିଅ। ଆମେ ଘରକୁ ଆସି ଓହ୍ଲେଇନୁ, ବାଇକ୍ରେ ଓହ୍ଲେଇନୁ। ତାପରେ ସେ ଯେ ଭାଇ ଆମକୁ ପଠେଇଥିଲେ, ମାନେ ଯେ ଭାଇଙ୍କୁ ପଠେଇଥିଲେ, ସେ ଭାଇ ପାଖକୁ ଫୋନ୍ ଆସିଲା ଯେ ନା କିଏ ମାନେ ଥାନାକୁ ଯାଇଥିଲେ ଏଫଆଇଆର ଦେଇତେ, ଆଉ ସେ ତାଙ୍କରକୁ କହିଦେବ, ସେମାନେ ଯେତେବେଳେ ଡେଡ୍ ବଡି ପହଞ୍ଚିବ, ସେମାନେ ସେ କାଗଜରେ ନେଇକରି ଆଇବେ ଆମର ପାଖକୁ ଯେ ଏଫଆଇଆର।
ରାସ୍ତାର କେତେ ସମୟ ଚାଲିବ?
ରାସ୍ତାରେ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମ ଚାଲୁ ରହିବ।